ପାରାଦୀପକୁ ନେଇ ଆସିଲା ବଡ଼ ଖବର। ବିଜେଡି ନେତା ବାପି ସର୍କେଲ ନବୀନଙ୍କୁ ଫୋନ୍ କରି କାହିଁକି ଗାଳି କଲେ? ବାପି ସର୍କେଲ କହିଲେ, ବିଜେଡିରେ ରହି ଭବିଷ୍ୟତ ନଷ୍ଟ କରିବା ଅପେକ୍ଷା ବିଜେପିରେ ମିଶିଗଲେ 100 ଗୁଣରେ ଭଲ। ଶୀତଳ ମୌସୁମୀ ଆସିବା ପରେ ସିନା ପାଗ ଥଣ୍ଡା ହୋଇଯାଇଛି, କିନ୍ତୁ ରାଜ୍ୟ ରାଜନୀତିର ତାତି ପୂର୍ବ ଅପେକ୍ଷା ଆହୁରି ଉଷ୍ମ ହୋଇଯାଇଛି। ଯୁଆଡ଼େ ଦେଖିବେ ସିଆଡ଼େ ନୂଆ ସରକାରଙ୍କ ବିଫଳତାର ଚର୍ଚ୍ଚା। ସଫଳତା କମ୍, ବିଫଳତା ଅନେକ। ସୋସିଆଲ ମିଡିଆରେ ଭିଡିଓ ଜାରି କରି କିଛି ଏମିତି କହିଛନ୍ତି ବାପି ସର୍କେଲ। ପିପିଏଲ୍ରୁ ଜିପିଏସ୍ଏମ୍ ପରିବହନକୁ ନେଇ ସରଗରମ ପାରାଦୀପ ରାଜନୀତି। ବାପି ସର୍କେଲ ସୋସିଆଲ ମିଡିଆରେ ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି। 3 ଦିନ ତଳେ ବାପି ସର୍କେଲ ସୋସିଆଲ ମିଡିଆରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଟାର୍ଗେଟ କରିଥିଲେ। ମନ୍ତ୍ରୀ ଚାପ ପ୍ରୟୋଗ କରି ମୋଟା ଅଙ୍କର ଆୟ କରୁଥିବା ଆରୋପ ଲଗାଇଥିଲେ। ମନ୍ତ୍ରୀଙ୍କ ପରିବାର ଦ୍ୱାରା ପରିଚାଳିତ ଏନ୍କେଏସ୍ କମ୍ପାନୀ ଏକଚାଟିଆ ଭାବେ ପିପିଏଲ୍ ଠାରୁ ଟନ୍ ପିଛା ମାତ୍ର 100 ଟଙ୍କାରେ ଜିପସମ୍ କିଣି ଅଧିକ ଲାଭରେ ବିକ୍ରି କରୁଛି ବୋଲି କହିଥିଲେ। ପାରାଦୀପର ତିନୋଟି ଯାକ ଟ୍ରକ୍ ମାଲିକ ସଂଘ କାମ ନ ପାଇ ମଧ୍ୟ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛନ୍ତି ଅଭିଯୋଗ କରିଥିଲେ ବାପି। ତେବେ ଏନେଇ ଶନିବାର ପ୍ରେସମିଟ୍ କରି ବାପିଙ୍କୁ କଡ଼ା କାଉଣ୍ଟର କରିଛନ୍ତି ପାରାଦୀପର ଦୁଇଟି ସଂଗଠନ। PPL Gypsum Dealer and Loading Contract ସଂଘ କର୍ମକର୍ତ୍ତା ସୁଶାନ୍ତ ସାମଲ ଏବଂ ବିଜେଡି ନେତା ବାଳକୃଷ୍ଣ ଜେନା ସିଧାସଳଖ କହିଛନ୍ତି ଯେ ବାପି ସର୍କେଲ ଅଧପନ୍ତରିଆ ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି, ମିଛ କହୁଛନ୍ତି, ନିଜ ରାଜନୈତିକ ମାଇଲେଜ ନେବା ପାଇଁ ମନ୍ତ୍ରୀଙ୍କ ନାଁ ନେଉଛନ୍ତି ଏବଂ ମନ୍ତ୍ରୀଙ୍କୁ ବଦନାମ କରୁଛନ୍ତି। ସମ୍ପଦ ସ୍ୱାଇଁ ନିର୍ବାଚନ ଲଢ଼ିବାର ଯଥେଷ୍ଟ ପୂର୍ବରୁ କୋଷ୍ଟାଲ କନଷ୍ଟ୍ରକ୍ସନ କମ୍ପାନୀକୁ ଯେଉଁ ଦାମରେ ବିପିଏଲ୍ ଜିପ୍ସମ୍ ବିକୁଥିଲା, ଏବେ ସେହି ଦାମରେ ବିକୁଛନ୍ତି। ତେଣୁ ମନ୍ତ୍ରୀଙ୍କ ଚାପ କଥା କୋଉଠୁ ଆସିଲା ବୋଲି ସଂଘ ପଚାରିଛି। ଏଥିସହ ସେ ସମ୍ପର୍କିତ କାଗଜପତ୍ର ଗଣମାଧ୍ୟମକୁ ମଧ୍ୟ ଦେଖାଇଛନ୍ତି।